ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସିଟି ପରୀକ୍ଷା 2026ର ମ୍ୟାଥମେଟିକ୍ସର ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଥିରେ କି ଆପଣମାନଙ୍କର ବଛା ବଛା କିଛି ପ୍ରଶ୍ନ ଅଛି, ଯାହାକି ନିଶ୍ଚିତ ଭାବରେ ଆପଣମାନଙ୍କୁ ଅଗଷ୍ଟ 7ରେ ଥିବା ସିଟି ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ପଚାରିଛି, ଯଦି ଏ ଅନୁପାତ ବି 3:5 ଏବଂ ବି ଅନୁପାତ ସି 10:9, ତେବେ ଏ ଅନୁପାତ ସି କେତେ ହେବ? ତ ଚାଲନ୍ତୁ, ଏଇ କ୍ୱେଶ୍ଚନକୁ ଆମେ ସର୍ଟ ଟ୍ରିକ୍ ମାଧ୍ୟମରେ ସମାଧାନ କରିବା। ଆମେ ଏକାଚେକ ଲେଖିଦେବା, ଏ ଅନୁପାତ ବି ଅନୁପାତ ସି ଲେଖିଦେବା। ତ ଏ ଅନୁପାତ ବି ଦେଇଛି କେତେ ନା 3:5। ଆମେ ଲେଖିଦେବା 3:5। ସେମିତି ବି ଅନୁପାତ ସି କେତେ ଅଛି ନା 10:9। ତ ଆମେ ବି ଜାଗାରେ ଲେଖିବା 10, ସି ଜାଗାରେ ଲେଖିବା 9। ତ ବର୍ତ୍ତମାନ ଏଇଟା ଫାଙ୍କା ଅଛି, ସିଟା ଆଉ ଏଟା। ତ ଏଇଟାକୁ ଆମେ ଏଇଠି ବସେଇଦେବା, ତା ପାଖ ସଂଖ୍ୟାଟା ଏଇଟାକୁ ଆମେ ଏଇଠି ବସେଇଦେବା। ତାହେଲେ କେତେ ଆସୁଛି ଦେଖନ୍ତୁ, 3 ଦଶା 30, ଏଟା ହେଉଛି 5 ଦଶା 50, ଏଟା ଆପଣମାନଙ୍କର ଆସିବ 5 ନଅ 45। ତ ବର୍ତ୍ତମାନ ଆମକୁ ପ୍ରଶ୍ନ ପଚାରିଛି କ'ଣ ନା ଏ ଅନୁପାତ ସି କେତେ? ତାହେଲେ 30 ଆଉ 45ଟା ଆମେ କାଟିଦେବା। ତ 15 ଦୁନେ 30, 15 ତିରି 45, ତାହେଲେ 2:3। ତାହେଲେ ସଠିକ୍ ଉତ୍ତର କ'ଣ ଆସିବ? ଅପସନ୍ ନମ୍ବର ଏ ଆସିବ। ତ 2 ନମ୍ବର ପଚାରିଛି, ଦୁଇଟି ସଂଖ୍ୟାର HCF ହେଉଛି 12 ଆଉ LCM ହେଉଛି 720। ଯଦି ଗୋଟିଏ ସଂଖ୍ୟା 144, ତେବେ ଅନ୍ୟ ସଂଖ୍ୟାଟି କେତେ ଅଛି? ଠିକ୍ ଅଛି, ଆମେ କେମିତି ବାହାର କରିବା? ତ ଆମେ ଜାଣିଛନ୍ତି HCF into LCM equal to କ'ଣ? ପ୍ରଡ଼କ୍ଟ ଅଫ୍ ଟୁ ନମ୍ବର। ତାହେଲେ ଗୋଟେ ନମ୍ବର 144, ଏନାଦର ନମ୍ବର ନେଇଯିବା ଆମେ ଏକ୍ସ। ତ HCF କେତେ ଦେଇଛି? 12। LCM କେତେ? 720। ତ ବର୍ତ୍ତମାନ 144ଟାକୁ ଏପଟିକି ନେଇ ଆସିକି ହରଣ କରିଦିଅନ୍ତୁ। ତ 12 କାଟିଦେଲେ 12 ବରା ହେଲା 144। ତ 12 କାଟିଲେ 1272, ଶୂନକୁ ଶୂନ, ତ 60। ତ ଅନ୍ୟ ସଂଖ୍ୟାଟି କେତେ? 60 ଆସିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, 8000 ଟଙ୍କା ଉପରେ 2 ବର୍ଷ ପାଇଁ ବାର୍ଷିକ 10% ସରଳ ସୁଧ କେତେ ଆସିବ? ତ ଆମେ ଜାଣିଛନ୍ତି ସୁଧ ବାହାରିବାର ଫର୍ମୁଲା I is equal କେତେ? PTR Bai 100। ତ ପି ହେଲା ଏଠି 8000, ଟି ହେଉଛି ଆପଣମାନଙ୍କର କେତେ? 2 ବର୍ଷ, ଆର୍ ହେଲା 10%, 100 କରିଦେବା। ତ ଦୁଇଟା ଶୂନକୁ ଦୁଇଟା ଶୂନ କାଟି ଦିଅନ୍ତୁ। 8 ଦୁନେ 16 ଦଶା 160, ଏଠି ଗୋଟେ ଶୂନ ବସେଇ ଦେବେ, 1600 ଟଙ୍କା ଆସିବ। ତ ଏମିତି କରିବେ, 80 ଦୁନେ 160 ଗୁଣନ 10, 1600 ବି ହେଇପାରିବ। ତ ସି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଗୋଟିଏ ସଂଖ୍ୟାର 20% ଅନ୍ୟ ସଂଖ୍ୟାର 25%, ତ ପ୍ରଥମ ଦ୍ୱିତୀୟ ସଂଖ୍ୟାର ଅନୁପାତ କେତେ? ଦେଖନ୍ତୁ, ଗୋଟିଏ ସଂଖ୍ୟାର 20% ଅନ୍ୟ ଏକ ସଂଖ୍ୟାର 25%, ତ ପ୍ରଥମ ଦ୍ୱିତୀୟ ସଂଖ୍ୟାର ଅନୁପାତ କେତେ ଆସିବ? ତ ବାହାର କରି ନିଅନ୍ତୁ। ମନେକର ଯେ ଆମେ ନେଇଯିବା ଗୋଟିଏ ସଂଖ୍ୟା, ଧର ମୁଁ 4 ନେଲି। ଗୋଟେ ସଂଖ୍ୟା 4ର 25% 5। ତ ଗୋଟେ ହେଉଛି 4, ଗୋଟେ ଅନ୍ୟଟି ହେଉଛି 5। ଯଦି ଦେଖିବା, ସଂଖ୍ୟା ଦୁଇଟା ଅନୁପାତ ଆସିଛି, ଗୋଟିଏ ସଂଖ୍ୟା 20%, ଅନ୍ୟଟିର ସଂଖ୍ୟା 25% 5। ତାହେଲେ ଆମେ ଏଠି ଲେଖିବା ଗୋଟିଏ ସଂଖ୍ୟା ହେଉଛି 4x, ଅନ୍ୟଟି ହେଉଛି 5y। ତ ଦେଖନ୍ତୁ, 4xର 20% ବାହାର କରିବା। ତ 4x into 20 by 100, ଏଟା ସେମିତି ଆସିବ 5y into 25 by 100। ତ ବର୍ତ୍ତମାନ ଏକୁ କାଟି ଦିଅନ୍ତୁ, 25 ଚଉ 100। ତ ଏକାଚକ ଉଭୟ ପଟର 100କୁ କାଟି ଦିଅନ୍ତୁ। ଉଭୟ ପଟର 100କୁ କାଟିଦେଲେ ଏଠି ରହୁଛି ଆପଣମାନଙ୍କର କେତେ? 80x। ଏଠି ରହୁଛି ଆପଣମାନଙ୍କର 125y। ତ ଏଇଟାକୁ ଏପଟିକି ନେଇ ଆସନ୍ତୁ। ତ ଏକ୍ସ ବାଇ ୱାଇ କେତେ ଆସିବ? 125 ବାଇ 80। ଆପଣମାନେ ଏଇ ଟ୍ରିକ୍ଟା କରନ୍ତୁ। ଦେଖନ୍ତୁ, ଗୋଟିଏ ସଂଖ୍ୟା ହେଉଛି କେତେ ନା 20% ଅଫ୍ ଏକ୍ସ, ଆଉ ଗୋଟେ ଆମେ ନେଇଗଲେ 25% ୱାଇ। ତ ଏଇଟା ହେଉଛି 20 ବାଇ 100 ଏକ୍ସ, ଏଇଟା ହେଉଛି 25 ବାଇ 100 ୱାଇ।
ତ ଉଭୟ ପଟରେ ଆମେ 100 100 କାଟିଦେଲେ 20 x is equal to 20 y। ତ ବର୍ତ୍ତମାନ କ'ଣ ଆସିବ ଦେଖନ୍ତୁ ନା, ଏକ୍ସ ଏଇ ଯେଉଁ ୱାଇଟାକୁ ଏପଟେ ନେଇ ଆସନ୍ତୁ। ତ x by y is equal to 25 by 20। ତ ପାଞ୍ଚରେ କାଟିଦେଲେ ପାଞ୍ଚ ପଞ୍ଚା 25, ପାଞ୍ଚ 20। ତାହେଲେ ଏକ୍ସ ଅନୁପାତ ୱାଇ ଆସିବ କେତେ? 5:4 ଆସିବ। ତାହେଲେ ଏଇଠି ଆପଣମାନଙ୍କର ସଠିକ୍ ଉତ୍ତର କ'ଣ ଆସିଲା? Option number B, 5:4। ତ ବି ଅପସନ୍ ଯେଉଁମାନେ ଚୁଜ୍ କରିଛନ୍ତି, ଠିକ୍ ଅଛି ସେମାନଙ୍କର। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଏକ ବର୍ଗର କର୍ଣ୍ଣ ହେଉଛି 10 √2 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ ଅଛି? ତ ବର୍ଗକ୍ଷେତ୍ରର କର୍ଣ୍ଣ ଦେଇଦେଇଛି, ତାହେଲେ ବାହୁ ବାହାରିବ। କେମିତି ବାହାରିବ ନା କର୍ଣ୍ଣ ବାଇ √2, 10 √2 by √2। ତ ଆମେ ଏଠି ରୁଟ୍ ଟୁକୁ ରୁଟ୍ ଟୁ କାଟିଦେବା, ତ ବାହୁ ବାହାରିଗଲା 10। ତାହେଲେ ତାର କ୍ଷେତ୍ରଫଳ କେତେ ଆସିବ ନା ବାହୁର ବର୍ଗ, ବାହୁର ବର୍ଗ। ତାହେଲେ 10ର ବର୍ଗ ହେଉଛି କେତେ? 100। ତାହେଲେ କ୍ଷେତ୍ରଫଳ ଆସିବ 100 ବର୍ଗ ସେଣ୍ଟିମିଟର। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, 15 ଜଣ ବ୍ୟକ୍ତି 12 ଦିନରେ ଏକ କାମ କରନ୍ତି, ତ ସେଇ କାମ 9 ଦିନରେ କରିବାକୁ କେତେ ଜଣ ବ୍ୟକ୍ତି ଆବଶ୍ୟକ? ତ 15 ଜଣ ବ୍ୟକ୍ତି ଗୋଟିଏ କାମକୁ 12 ଦିନରେ ସାରୁଛନ୍ତି, ତାହେଲେ ଏକ ଜଣ କେତେ ଦିନ କରିବ? 15 ଗୁଣନ 12, 180 ଦିନ। ଜଣେ କରିବ 180 ଦିନରେ। ଯଦି ସେଇ 180 ଦିନ କାମଟାକୁ ଆମେ 9 ଦିନରେ ସାରିବା, ତାହେଲେ ଗୋଟେ ଦିନରେ କେତେ ଲୋକ କାମ କରିବେ? ତ 180 ହରଣ 9, 20 ଜଣ। ତ ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି 7 ନମ୍ବରରେ, ଏକ ଦୋକାନୀ 20% ଛାଡ଼ ଦେଇ ମଧ୍ୟ 20% ଲାଭ କରେ, ତ ମାର୍କ ପ୍ରାଇସ୍ କ୍ରୟ ମୂଲ୍ୟର କେତେ ପ୍ରତିଶତ? ଦେଖନ୍ତୁ, ଜଣେ ଦୋକାନୀ 20% ଛାଡ଼ ଦେଇ ମଧ୍ୟ 20% ଲାଭ କରୁଛି। ମନେ କରାଯାଉ ଆମର ବସ୍ତୁଟିର କ୍ରୟ ମୂଲ୍ୟ, କଷ୍ଟ ପ୍ରାଇସ୍ ହେଉଛି 100 ଟଙ୍କା। ତ 100 ଟଙ୍କା ବେଳେ ତା'ର ଲାଭ ହେଉଛି 20% ଲାଭ ହେଉଛି, ତାହେଲେ ପ୍ରଫିଟ୍ କେତେ ଆସୁଛି? 20%। ତାହେଲେ 120 ଟଙ୍କା ହେଉଛି ତା'ର ବିକ୍ରୟ ମୂଲ୍ୟ। ଏଇଟା ହେଉଛି ତା'ର କ'ଣ ନା ସେଲିଂ ପ୍ରାଇସ୍। ଦେଖନ୍ତୁ, ଏଇ ଯେଉଁ ବିକ୍ରୟ ମୂଲ୍ୟ 120 ଟଙ୍କାରେ ସେ ବିକ୍ରି କରିକି 20% ଲାଭ ପାଉଛି, କିନ୍ତୁ ମାର୍କ ପ୍ରାଇସ୍ର 20% ସେ ଛାଡ଼ ଦେଉଛି। ତାହେଲେ ମାର୍କ ଯେଉଁଟା ଆମର ଲିଖିତ ମୂଲ୍ୟଟା, ଯେଉଁ ମାର୍କ ପ୍ରାଇସ୍ ଥିଲା, ସେଥିରେ କ୍ଷତି ହେଉଛି। ତାହେଲେ 120 ଟଙ୍କା ବିକ୍ରୟ ମୂଲ୍ୟ ବେଳେ ଆମେ ଲେଖିଦେବା କ୍ଷତି ହେଉଛି କେତେ ଟଙ୍କା? କେତେ ଟଙ୍କା କ୍ଷତି ହେଉଛି? 20 ଟଙ୍କା କ୍ଷତି ହେଉଛି। ତାହେଲେ 1 ଟଙ୍କା ବେଳେ କେତେ ଆସିବ? 100 ବାଇ 80 ଗୁଣନ ଆମେ ଏଠି କରିପାରିବା 120। ତ ଶୂନକୁ ଶୂନ କାଟି ଦିଅନ୍ତୁ, 4 ଦୁନେ 8, 4 ତିରି 12, ଶୂନକୁ ଶୂନ ଦୁଇରେ କାଟିଦେଲେ 15, ତ 150 ଟଙ୍କା। ତାହେଲେ ଆମେ ଦେଖିଲେ ଲିଖିତ ମୂଲ୍ୟ କେତେ ଟଙ୍କା, ତ ମାର୍କ ପ୍ରାଇସ୍ କ୍ରୟ ମୂଲ୍ୟର କେତେ ପ୍ରତିଶତ ହେଉଛି? ତ 150। ତ କେତେ ପ୍ରତିଶତ ନୁହଁ, ଏଠି ଦେଖନ୍ତୁ, ଆମର ଲିଖିତ ମୂଲ୍ୟଟା ହେଉଛି ଆମର 150। ତ ଏଠି ପଚାରିଛି ମାର୍କ ପ୍ରାଇସ୍ କ୍ରୟ ମୂଲ୍ୟର କେତେ ପ୍ରତିଶତ। ସେଇଟା ଆପଣମାନଙ୍କର ପ୍ରଶ୍ନଟା ଟିକେ ବୁଲେଇକି ପଚାରିଛି। ତ ଆମର ହେଉଛି ଲିଖିତ ମୂଲ୍ୟ ହେଉଛି, ଆମେ ଲେଖିପାରିବା କେତେ? 150। ତାହେଲେ କେତେ ପ୍ରତିଶତ ହେଉଛି? 100ଟା 150ର 50% ହେବ। ଏଠି ଅପସନ୍ ଟିକେ ଭୁଲ ଦେଇଛି। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, 2, 3, 5 ଆଉ ଏକ୍ସ 11 ସଂଖ୍ୟା ଗୁଡ଼ିକର ମାଧ୍ୟମା କେତେ? ତ ମାଧ୍ୟମ ଦେଇଦେଇଛି କେତେ ନା 6, ହେଲେ ଏକ୍ସ କେତେ? ତ 1, 2, 3, 4, 5ଟା ସଂଖ୍ୟା ଦେଇଦେଇଛି। 2 ମିଶାଣ 3 ମିଶାଣ 5 ମିଶାଣ ଏକ୍ସ ମିଶାଣ 11 ବାଇ 1, 2, 3, 4, 5 ନାଇଁ କି, is equal two ଆମର ଦେଇଦେଲା 6। ତ ବର୍ତ୍ତମାନ ଏଟାକୁ ନେଇକି ସେପଟେ ଆମେ କ'ଣ କରିବା ନା ମଲ୍ଟିପ୍ଲାଏ କରିଦେବା, 30 ହେଇଯିବ। ତାହେଲେ ଏକୁ ମିଶି ଦିଅନ୍ତୁ, 11 5 16, 16 3 19, 2 21। ତାହେଲେ 21 plus x is equal to 30। ତାହେଲେ ଏକ୍ସ କେତେ ଆସିବ? 30 ମାଇନସ୍ 21, 9। ତାହେଲେ ଏକ୍ସର ଭ୍ୟାଲୁ କେତେ ବାହାରିବ? 9 ବାହାରିବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଏକ ଘନର ଧାର ହେଉଛି 8 ସେଣ୍ଟିମିଟର ହେଲେ ଏହାର ସମ୍ପୂର୍ଣ୍ଣ ପୃଷ୍ଠର ଫଳ କେତେ ଆସିବ? ଦେଖନ୍ତୁ, ଗୋଟେ ଘନର ଧାର ଦେଇଦେଲା 8 ସେଣ୍ଟିମିଟର, ଏ ହେଇଗଲା 8 ସେଣ୍ଟିମିଟର। ତାହେଲେ ଏହାର ସମ୍ପୂର୍ଣ୍ଣ ପୃଷ୍ଠତଳର କ୍ଷେତ୍ରଫଳ କେତେ ଆସିବ? 6 ଏକ୍ସ ଏ ସ୍କୋୟାର। ତ 6 ଗୁଣନ 8ର ସ୍କୋୟାର, ତ 6 ଗୁଣନ 64 କେତେ ଆସିବ? 4 ଚଉ 16, 6 ନେଲା ଏଠି 1, 600, 4 ଚଉ 16, ସରି, ଦେଖନ୍ତୁ, 424, ଓଲଟା ହେଇଯାଉଛି ଟିକେ, ତ 424, 424, 4 ନେଲା 2, 636 2 38, 384 ବର୍ଗ ସେଣ୍ଟିମିଟର। ତ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ୟାର ଭ୍ୟାଲୁ କେତେ ଆସିବ? ଦେଖନ୍ତୁ, ୟାର ଭ୍ୟାଲୁ କେତେ ଆସିବ? ତ କେମିତି ବାହାରିବ ନା 2ର ପାୱାର ଦେଇଛି 5, ତ 32 ଆସିବ, ପ୍ଲସ୍ 3ର ପାୱାର 3, 27, ମାଇନସ୍ 5ର ପାୱାର 2 ଦେଇଛି, 25 ହେବ। ତାହେଲେ ବର୍ତ୍ତମାନ କେତେ ଆସୁଛି? ତ ଏଇ ଦୁଇଟା ମିଶାଇ ଦେଇକି ମାଇନସ୍ କରିଦେଲେ 34 ଆସିବ। ତ ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, କ୍ୱେଶ୍ଚନ୍ ନମ୍ବର 11 ଦେଖନ୍ତୁ, ଯଦି x plus 1 by x is equal to 5, ତେବେ x square plus 1 by ଏକ୍ସର ସ୍କୋୟାରର ମୂଲ୍ୟ କେତେ ଆସିବ? ତ ଏଇଟାକୁ ଆମେ ଏମିତି ବାହାର କରିବା, ଏକ୍ସ ପ୍ଲସ୍ 1 ବାଇ ଏକ୍ସର ହୋଲ୍ ସ୍କୋୟାର ନେଇଯିବା। ତ ନେଲେ କେତେ ଆସିବ ନା x square plus 1 by ଏକ୍ସର square plus 2 a ଆଉ ବି 1 ବାଇ ଏକ୍ସ। ତ ଏଇଟାକୁ ଦେଖନ୍ତୁ, 5ର ସ୍କୋୟାର, ତ ଏଇଟା ଆପଣମାନଙ୍କର କଟିଗଲା, 2 କେ 2। ତ ଏଇଟା ରହିଛି x square plus 1 by ଏକ୍ସର ସ୍କୋୟାର, ଯେଉଁଟାକି ଆମର ମାଗିଛି, ପ୍ଲସ୍ 2 ଅଛି। ତ ଏଇଟାକୁ ଏପଟେ ନେଇ ଆସିଲେ କେତେ ହେବ? 25 ମାଇନସ୍ 2 କରିଦିଅନ୍ତୁ, 25ରୁ 2 ଗଲା 23। ତାହେଲେ ୟାର ଭ୍ୟାଲୁ ପାଇଗଲେ ଆମେ କେତେ? X square plus 1 by ଏକ୍ସର ସ୍କୋୟାର ଭ୍ୟାଲୁ ହେଉଛି 23। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ୟାର HCF କେତେ ହେବ? ତ ବାହାର କରିନିଅନ୍ତୁ, HCF କେତେ ଆସିବ। ତ ଡାଇରେକ୍ଟ 5 ପକେଇଲେ ହେଉଛି 9, 12, 15। ତ 3 ପକେଇଲେ 3, 4, 5। ତ HCF ପଚାରିଛି, ତ 5 ଇଣ୍ଟୁ 3 15 ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଜଣେ ବ୍ୟବସାୟୀ 25% ଲାଭରେ ଏକ ବସ୍ତୁକୁ 1000ରେ ବିକ୍ରୟ କଲେ, ତ କ୍ରୟ ମୂଲ୍ୟ କେତେ? ତାହେଲେ ମନେ କରାଯାଉ ଆମେ ଲେଖିଦେବା କ୍ରୟ ମୂଲ୍ୟ 100 ଟଙ୍କା। ତ କ୍ରୟ ମୂଲ୍ୟ 100 ଟଙ୍କା ବେଳେ ଆପଣମାନଙ୍କର ଦେଖନ୍ତୁ କ'ଣ ପଚାରିଛି, ବିକ୍ରୟ ମୂଲ୍ୟ 125 ଟଙ୍କା, ଲାଭ ଦେଇଛି 25%। ତାହେଲେ କ୍ରୟ ମୂଲ୍ୟ 1 ଟଙ୍କା ବେଳେ ବିକ୍ରୟ ମୂଲ୍ୟ କେତେ ହେବ? 100 ବାଇ 125। ତ ସେମିତି ବିକ୍ରୟ ମୂଲ୍ୟ 1000 ଟଙ୍କା ବେଳେ କ୍ରୟ ମୂଲ୍ୟ କେତେ ଆସିବ? 100 ବାଇ 125 ଗୁଣନ 1000। ତ 125 ଅଷ୍ଟା ହେଲା 1000, ତ 8 ଗୁଣନ 100 ହେଲା 800 ଟଙ୍କା। ତାହେଲେ ବସ୍ତୁର କ୍ରୟ ମୂଲ୍ୟ ହେବ 800 ଟଙ୍କା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଏକ ଘଣ୍ଟାର 9ଟା ବେଳେ ଘଣ୍ଟା ଓ ମିନିଟ୍ ଘଣ୍ଟା ମଧ୍ୟରେ କୋଣ ସଂଖ୍ୟା କେତେ? ଦେଖନ୍ତୁ, ତ ଏଇଟା ଦେଖନ୍ତୁ ଆପଣଙ୍କର ଘଣ୍ଟାଟା, ଏଇଟା ହେଉଛି 12, 6, 3, 9। ତ ବର୍ତ୍ତମାନ ସମୟ ହେଇଛି 9ଟା, ତାମାନେ ଏମିତି ଅଛି, ତ 90 ଡିଗ୍ରୀ କରିବ ଆଉ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଜଣେ ଯଦି 18 ଜଣ ଶ୍ରମିକ 15 ଦିନରେ ଏକ କାମ କରନ୍ତି, ତେବେ 30 ଜଣ ଶ୍ରମିକ କେତେ ଦିନରେ ସେ କାମଟାକୁ କରିବେ? ତ 18 ଜଣ ଶ୍ରମିକ ଗୋଟେ କାମକୁ 15 ଦିନରେ କରୁଛନ୍ତି, ତାହେଲେ ଆମେ ନେଇଯିବା ଏକ୍ସ ଜଣ ଶ୍ରମିକ ସେ କାମଟାକୁ 30 ଦିନରେ ସାରିବେ। ତ ବର୍ତ୍ତମାନ ଏକ୍ସର ଭ୍ୟାଲୁ କେତେ ଆସିବ? ଏପଟେ ଏକ୍ସ ପାଖରେ 30ଟା ମଲ୍ଟିପ୍ଲାଏ ହେଇକି ଅଛି, ତ ସମୀକରଣ ଏପଟିକି ଆସିଲେ କ'ଣ ହେବ? ଡିଭିଜନ୍ ହେଇଯିବ। ତ 15 ଦୁନେ 30, ଦୁଇର କାଟିଦେଲେ 18ଟାକୁ ଆପଣମାନଙ୍କର ଆସିବ କେତେ? 9 ଦିନ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଏକ ସଂଖ୍ୟାର 30% ଇକ୍ୱାଲ୍ ଟୁ 90 ହେଲେ ସେଇ ସଂଖ୍ୟାର 70% କେତେ ଆସିବ? ଗୋଟେ ସଂଖ୍ୟାର 30% ଇକ୍ୱାଲ୍ ଟୁ 90, ମନେ କରାଯାଉ ସଂଖ୍ୟାର 1% କେତେ ଆସିବ? 90 ବାଇ 30, 3 ଆସିବ। ସଂଖ୍ୟାର 1% ହେଲା 3, ତାହେଲେ 70% କେତେ ଆସିବ? 70 ଇଣ୍ଟୁ 3, 210, 210 ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଗୋଟିଏ ଆୟତର ଲମ୍ବ 20% ବଢ଼ିଲା ଓ ପ୍ରସ୍ଥ 20% କମିଲା, ତାହେଲେ କ୍ଷେତ୍ରଫଳର କେତେ ପରିବର୍ତ୍ତନ ହେବ? ଗୋଟିଏ ଆୟତର ଲମ୍ବ ହେଲା 20% ବଢ଼ିବ ଆଉ ପ୍ରସ୍ଥ 20% କମିବ। ମନେକର ଯେ ଆମେ ନେଇଯିବା, ଆମେ ସୂତ୍ରରେ ବାହାର କଲେ ତ ବହୁତ ସମୟ ଯିବ, ଆମେ ଟ୍ରିକ୍ର ନେବା। ସର୍ଟ ଟ୍ରିକ୍ କ'ଣ ଅଛି? ମନେ କରାଯାଉ ଆୟତକ୍ଷେତ୍ରର ଦୈର୍ଘ୍ୟ ବା ଲମ୍ବ ନେଇଗଲେ ଏଲ୍ ହେଲା 20, ବ୍ରେଥ୍ ନେଇଗଲେ 10, ତାହେଲେ ୟାର କ୍ଷେତ୍ରଫଳ କେତେ ଆସିବ? L into B, 200। ତ କ୍ଷେତ୍ରଫଳ କେତେ ଆସିବ? 200 ଆସିବ। ଯଦି 20% ବଢ଼ିବ ଲେନ୍ଥଟା, ତାହେଲେ 20ର 20% ହେଲା 4, ତାହେଲେ ଏଠି ଲେନ୍ଥ ହେଇଯିବ 24। ତ ବ୍ରେଥ୍ଟା 20% କମିଲା, ତ 10ର 20% ହେଲା 2, ତାହେଲେ କେତେ ଆସିବ? 8। ତ ଏଠି ୟାଙ୍କର କ୍ଷେତ୍ରଫଳ ହେଲା 192। ତ ମୂଳ କ୍ଷେତ୍ରଫଳ ଥିଲା 200, ବର୍ତ୍ତମାନ ହେଇଗଲା 192। ତାହେଲେ କେତେ କମିଲା? 8 କମିଲା। 8 ପାଇଁ ମୂଳ ପରିମାଣ ହେଉଛି 200 ଇଣ୍ଟୁ 100, ତ ଦୁଇଟା ଶୂନକୁ ଦୁଇଟା ଶୂନ କାଟି ଦିଅନ୍ତୁ, ତ 8% ରହିଛି। ଏଠି 2 ଅଛି, 2 କାଟିଲେ 4। ଟୋଟାଲ୍ ଆସିବ କେତେ? 4% ହ୍ରାସ, ମାନେ କମିବ, 4% ହ୍ରାସ ପାଇବ। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଏକ ତ୍ରିଭୁଜର ତିନୋଟି କୋଣର ଅନୁପାତ ଦେଇଦେଇଛି, 2:3:4 ହେଲେ ବୃହତ୍ତମ କୋଣ କେତେ ଆସିବ? ତ ଆମେ ଜାଣିଛନ୍ତି ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ହେଲା 180 ଡିଗ୍ରୀ। ଏଟା ହେବ 2 3 5 4 9, 9 x equal to 180। ତ ଏକ୍ସ ଆସିଯିବ କେତେ? 180 ବାଇ 9 20। ତ ବୃହତ୍ତମ କୋଣ ହେଲା 4 ଏକ୍ସ, ତ 80 ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଯଦି 7 ସ୍କୋୟାର ମାଇନସ୍ 5 ସ୍କୋୟାର ମୂଲ୍ୟ କେତେ? ଏଇଟା ଆପଣମାନେ ପୁରା ଇଜିଲି ବାହାର କରନ୍ତୁ। 7 ସ୍କୋୟାର ହେଲା 49 ଆଉ 5 ସ୍କୋୟାର ହେଲା 25, ମାଇନସ୍ କରିଦେଲେ 24 ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି 8 12 18 27, ତାପରେ ଦେଇଛି କ୍ୱେଶ୍ଚିନ୍ ମାର୍କ। ତ ପଚାରିଛି ଧାରାର ପରବର୍ତ୍ତୀ ସଂଖ୍ୟା କେତେ ହେବ? ଏଇ ଧାରାରେ ଗଲେ ପରବର୍ତ୍ତୀ ସଂଖ୍ୟା ଏଇଠି କେତେ ରହିବ? ତ 8, 8 ପରେ ହେଲା 12, ତାହେଲେ ଏଠି ବଢ଼ିଛି କେତେ ଦେଖନ୍ତୁ, ଏଇ ସଂଖ୍ୟାର ଅଧା ବଢ଼ିଛି 4। ତ 12 ପରେ 18 ହେଇଛି, ମାନେ 12 ଅଧା 6, ମିଶିଲା ହେଲା 18। ତାର 18 ଅଧା 9, 8 9 27, ତ 27ର ଅଧା ହେଉଛି 13.5। ତାହେଲେ ମିଶାଇ ଦେଲେ କେତେ ଆସିବ? 40.5। ତ ଏଇ ଧାରାର ଗଲେ ପରବର୍ତ୍ତୀ ସଂଖ୍ୟା ଆସିବ 40.5। ତ ବି ଅପସନ୍ ରାଇଟ୍ ଆସିବ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ଆପଣମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ ଏ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।